ଜଟଣୀ ତହସିଲଦାରଙ୍କ ନାଁରେ ସଙ୍ଗୀନ ଆରୋପ। ଖଣିରୁ ଟଙ୍କା ଆଦାୟ କରୁଥିବା ଭିଜିଲାନ୍ସରେ ଅଭିଯୋଗ। ଦୁର୍ନୀତିର ପିଡ଼ି ଖୋଲିଲେ ନିଲମ୍ବିତ କିରାଣୀ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ ସ୍ୱାଧିକାର ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କ'ଣ କହୁଛନ୍ତି ଜଟଣୀ ତହସିଲର ପୂର୍ବତନ କର୍ମଚାରୀ ବିଜୟ କୁମାର ଦାସ।
ତହସିଲଦାର ମୋତେ ଗୋଟେ ପ୍ରେସରାଇଜ୍ କରିକି ଗୋଟେ ଖଣି ଖାଦାନ ପଇସା ଆଦାୟ କରିବା ପାଇଁ ବାଧ୍ୟ କରନ୍ତି। ସେଟା ମୁଁ ମାନିଲିନି ବୋଲି ମୋ ବିରୁଦ୍ଧରେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ
ଶୁଣିଲେ ତ ଜଟଣୀ ତହସିଲଦାର ତପନ ମହାପାତ୍ରଙ୍କ ନାଁରେ କିଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ବିଜୟ। ଆମେ ଜାଣିନାହୁଁ ଏ ତଥ୍ୟ ସତ କି ମିଛ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳ ଭିଜିଲାନ୍ସଙ୍କ ପାଖରେ ସମ୍ପୂର୍ଣ୍ଣ ନଥିପତ୍ର ଦେଇଛନ୍ତି ବିଜୟ। ଜଟଣୀ ପୌର ପରିଷଦରେ ପୂର୍ବରୁ କାର୍ଯ୍ୟରତ ତପନ ମହାପାତ୍ରଙ୍କୁ ରାତି ଅଧିଆ ସେହି ଜଟଣୀ ତହସିଲରେ ତହସିଲଦାର ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ପୂର୍ବରୁ ଅନେକ କେଳେଙ୍କାରୀ ଅଭିଯୋଗ ରହିଥିବା ସତ୍ତ୍ୱେ ଖାଲି ଏ ଅଫିସରୁ ସେ ଅଫିସକୁ ବଦଳି କରାଯାଇଛି। ହେଲେ ତପନଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବା ବଦଳରେ କମିବାର ନାଁ ଧରୁନି। ତପନଙ୍କ ଘରକୁ ଯାଇ ମାଙ୍କଡ଼ା ପଥର। ତହସିଲଦାରଙ୍କ ପାଖକୁ ଆସୁଥିଲା ମୋଟା ଅଙ୍କର ଟଙ୍କା। ମିଡଲମ୍ୟାନ୍ ସାଜିଥିଲେ ଏନ୍ଏସି କର୍ମଚାରୀ। ପ୍ରତି ରବିବାରରେ ଆସୁଥିଲା ଟଙ୍କା। ଫୋନ୍ପେରେ ଆଦାୟ ହେଉଥିଲା ପର୍ସନାଲ ମହାସୋଲ। ଜିଲ୍ଲାପାଳ ଭିଜିଲାନ୍ସ ପାଖରେ ଏନେଇ ଅଭିଯୋଗ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ।
ଗୋଟେ ଅଛି ରେଭେନ୍ୟୁ କେସ୍ ଫେସ୍ ଅଛି, ସେଇ କେସ୍ରେ ପଇସା ବି ମୋ ମାଧ୍ୟମରେ ଗୋଟେ ପଇସା ବି ନେଇଛନ୍ତି, ପଥର ବି ନେଇଛନ୍ତି ଘରକୁ। ଏସବୁ ଇଏରେ ମୋତେ ବ୍ୟବସ୍ଥା କରି ଏବେ ସସ୍ପେଣ୍ଡ କରୁଛି। ମୁଁ ଆସିଛି କଲେକ୍ଟର ଅଫିସ୍ ଜଏନ୍ କରିବାକୁ ଆସିଛି। ଆଉ ଭିଜିଲାନ୍ସ ବି ଜେରକ୍ସ କପି କଲେକ୍ଟର ଅଫିସ୍ ଆସିଛି। ଆଉ ହଁ, ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନଙ୍କ ମାଧ୍ୟମରେ ପଇସା ବି କଲେକ୍ସନ୍ ହୁଏ। କଲେକ୍ସନ୍ ହୋଇକି ତାଙ୍କୁ ପ୍ରତି ରବିବାରରେ ତାଙ୍କ ଘରକୁ ପଠାଇବା ପଇସା। ଜ୍ୟୋତିରଞ୍ଜନ ରାଉତରାୟ, ପ୍ରତାପ ଜେନା, ଏମାନଙ୍କ ମାଧ୍ୟମରେ ଖଣି ଫଣି ଡିଲ୍ ହୁଏ। ଆଉ କ'ଣ ବ୍ୟକ୍ତିଗତ ସମ୍ପର୍କ ଯେହେତୁ ଆସିକି ଆମ ସାଙ୍ଗରେ ବୁଲନ୍ତି, ରେଡ଼୍ରେ ବି ଏମାନେ ସିଏ ଆସିକି ଆମ ସାଙ୍ଗରେ ବୁଲନ୍ତି। ଆଉ କ'ଣ ଅଛି।
ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେଥିରେ ତହସିଲର ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଖାଲି ଜଟଣୀ ତହସିଲ ନୁହେଁ, ଅନ୍ୟାନ୍ୟ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ତହସିଲ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ଭିଜିଲାନ୍ସ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦିଆଯିବ।
ଏବେ ଚର୍ଚ୍ଚା ହେଉଛି, ଏସବୁ ଜଣାପଡ଼ିବା ପୂର୍ବରୁ ବଡ଼ବାବୁଙ୍କୁ ଗୁହାରି କରି ବିଜୟଙ୍କୁ ନିଲମ୍ବିତ କରିଛନ୍ତି ତହସିଲଦାର। ଯଦିଓ ଟଙ୍କା ଆଦାୟରେ ବିଜୟ ବି ସମ୍ପୃକ୍ତ ଥିଲେ, କିନ୍ତୁ ତାଙ୍କ ଗଡ଼ଫାଦରଙ୍କୁ ନ ଧରି କେବଳ ବିଜୟଙ୍କୁ ନିଲମ୍ବନ କରି ଦୋଷ ଝାଡ଼ି ଦେଇଛି ଜିଲ୍ଲା ପ୍ରଶାସନ। ଏବେ କେଳେଙ୍କାରୀର କଳା କାହାଣୀ ପଦାରେ ପଡ଼ିବା ପରେ ଖୋର୍ଦ୍ଧା ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।